ଏଣିକି ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ। ଟାର୍ଗେଟ ପୂରଣ ହୋଇପାରୁନଥିବାରୁ ଚିନ୍ତା ପ୍ରକଟ କରିଛି ସମବାୟ ବିଭାଗ। ଯାହାପରେ ରବିବାର ଏବଂ ଛୁଟି ଦିନରେ ଅଫିସ ଖୋଲାଯିବାକୁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ। ଅଗଷ୍ଟ 20 ତାରିଖରେ ସରିବ ଖରିଫ ଚାଷୀ ପଞ୍ଜୀକରଣ। ତେବେ ତା ପୂର୍ବରୁ ଟାର୍ଗେଟ ପୂରଣ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ବିଭାଗ। ଏବେ ବି ବହୁ ଜିଲ୍ଲାରେ 50% ଟାର୍ଗେଟ ପୂରଣ ହୋଇନି। ଏପର୍ଯ୍ୟନ୍ତ 11,30,128 ଚାଷୀ ପଞ୍ଜୀକୃତ କରିଛନ୍ତି। ଗତବର୍ଷ 17,72,347 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ଏଣିକି ରବିବାର ଓ ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ। ସମବାୟ ବିଭାଗ ନିର୍ଦ୍ଦେଶ ଦେଇଛି। ଟାର୍ଗେଟ ପୂରଣ ହୋଇପାରୁନଥିବାରୁ ଅଫିସ ଖୋଲା ରଖିବାକୁ ନିର୍ଦ୍ଦେଶ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରାକେଶ, କ'ଣ ନିର୍ଦ୍ଦେଶ ଦିଆଯାଇଛି ସମବାୟ ବିଭାଗ ପକ୍ଷରୁ? କାରଣ ଏବେ ବି ଟାର୍ଗେଟ ପୂରଣ ହେଇନାହିଁ ଏବଂ ଯେଉଁଥିପାଇଁ ଛୁଟି ଦିନରେ ମଧ୍ୟ ପଞ୍ଜୀକରଣ କରିବାକୁ ନିଷ୍ପତ୍ତି।
ଦେଖନ୍ତୁ ମୁକେଶ, ଗତ ବର୍ଷ ଯେତେବେଳେ ଖରିଫ ସିଜନରେ ଆମେ ଦେଖୁଥିଲେ, ସେତେବେଳେ ସର୍ବାଧିକ ଚାଷୀ ପଞ୍ଜୀକରଣ କରୁଥିଲେ। 11 ଲକ୍ଷ 17,72,347 ଚାଷୀ ପଞ୍ଜୀକରଣ କରିଥିଲେ। କିନ୍ତୁ ଏ ବର୍ଷ 11 ଲକ୍ଷ ବର୍ତ୍ତମାନ ସୁଦ୍ଧା ଚାଷୀ ପଞ୍ଜୀକରଣ କରିଛନ୍ତି। ତେଣୁ ଟାର୍ଗେଟ ପୂରଣ ହୋଇପାରୁନି। ହାତରେ ମାତ୍ର ଆଉ 7 ଦିନ ଅଛି, ଗୋଟିଏ ସପ୍ତାହ। ଆରମ୍ଭରୁ ଆମେ ସମସ୍ତେ ଜାଣିଛନ୍ତି କେମିତି ଚାଷୀ ପଞ୍ଜୀକରଣ ପାଇଁ ସମସ୍ୟା ହେଉଥିଲା। ଆପଣ ଦେଖନ୍ତୁ, ଯେତେବେଳେ ଭାଗ ଚାଷୀମାନଙ୍କ କଥା କୁହାଯାଉଥିଲା, ଭାଗ ଚାଷୀମାନେ ତାଙ୍କର ଯେଉଁମାନଙ୍କ ଠାରୁ ଭାଗ ଆଣିଛନ୍ତି, ଜମି ଆଣିଛନ୍ତି, ଭାଗ ଚାଷ କରୁଛନ୍ତି, ସେମାନଙ୍କ ଠାରୁ ପ୍ରମାଣପତ୍ର ଦରକାର ଥିଲା। ଯେଉଁମାନଙ୍କ ବାପା ଜେଜେଙ୍କ ନାଁରେ ଅଛି, ଜମି ଅଛି, ସେମାନଙ୍କର ପ୍ରମାଣପତ୍ର ଦରକାର ଥିଲା, ଏନ୍ଓସି ଦରକାର ଥିଲା। ଗୁଡ଼ାଏ ସମସ୍ୟା ଆରମ୍ଭରୁ ଦେଖାଦେଇଥିଲା। ତେଣୁ ଏ ସମସ୍ୟା ଯୋଗୁଁ ଚାଷୀ ପଞ୍ଜୀକରଣ ଧିମେଇଥିଲା। ଯେଉଁ ଚାଷ ଅଞ୍ଚଳ ଯାହାକୁ କୁହାଯାଏ, ବରଗଡ଼ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଯେଉଁ ତିନୋଟି ବଡ଼ ଜାଗାରେ ବା ବଡ଼ ଜିଲ୍ଲାରେ ଚାଷୀ ପଞ୍ଜୀକରଣ ସବୁଠୁ ଅଧିକା ହେଉଥିଲା, ଗତ ବର୍ଷ ଆପଣ ଦେଖିଛନ୍ତି 1 ଲକ୍ଷରୁ ଅଧିକ ଏଇ ତିନିଟି ଯାକ ଜିଲ୍ଲାରେ ଚାଷୀ ପଞ୍ଜୀକରଣ କରିଥିଲେ। ବରଗଡ଼ ଜିଲ୍ଲାର ଯଦି କଥା କହିବା, ତାହେଲେ 1,51,963, ପାଖାପାଖି 1,52,000 ଚାଷୀ ପଞ୍ଜୀକରଣ କରିଥିଲେ ବରଗଡ଼ ଜିଲ୍ଲାରେ। ଏ ବର୍ଷ ମାତ୍ର 62,000 ଚାଷୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି। ଗୋଟେ ବଡ଼ ସମସ୍ୟା ଦେଖାଦେଇଛି। ତେଣୁ ଏଇ ଯେଉଁ ସମସ୍ୟା ରହିଛି, ଆଉ ତା ସହିତ ଇଣ୍ଟରନେଟ୍ର ସମସ୍ୟା, ଯେଉଁଠି ପୋର୍ଟାଲ ଖୋଲୁଛନ୍ତି ସେ ପୋର୍ଟାଲ ଖୋଲିଲା ବେଳକୁ ସମସ୍ୟା ରହୁଛି, ସର୍ଭର ଡାଉନ୍ ରହୁଛି। ଏ ସମସ୍ୟାକୁ ଟ୍ୟାକଲ୍ କରିବା ପାଇଁ ବା ଏ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟିଏ ବାଟ ହେଉଛି ଅଧିକରୁ ଅଧିକ ସମୟ ଚାଷୀ ପଞ୍ଜୀକରଣ ପାଇଁ ଚାଷୀମାନଙ୍କୁ ସମୟ ଦେବା। ଯେହେତୁ ବର୍ତ୍ତମାନ ସୁଦ୍ଧା ଟାର୍ଗେଟ ପୂରଣ ହୋଇପାରୁନି, ତେଣୁ ହାତରେ ବେଶୀ ସମୟ ବି ନାହିଁ। ତେଣୁ ୟା ଭିତରେ ଆପଣ ଦେଖନ୍ତୁ, ଅଗଷ୍ଟ 15 କଥା କୁହନ୍ତୁ, ରାକ୍ଷୀ ପୂର୍ଣ୍ଣିମା କଥା କୁହନ୍ତୁ ବା ଆଗକୁ ଜନ୍ମାଷ୍ଟମୀ, ଏ ତମାମ ଯେଉଁ ଛୁଟି ଦିନ ଗୁଡ଼ିକ ରହୁଛି ତା ପାଇଁ ସମସ୍ୟା ହେଉଥିଲା। ତେଣୁ ବାଧ୍ୟ ହୋଇକି ସମବାୟ ବିଭାଗ ତରଫରୁ ଆଜି ଗୋଟେ ବିଜ୍ଞପ୍ତି ପ୍ରକାଶ କରାଗଲା, ନୋଟିଫିକେସନଟେ ଦିଆଯାଇଛି, ଅର୍ଡ଼ରଟେ ଦିଆଯାଇଛି ଯେ ଯେକୌଣସି ଛୁଟି ଦିନ ହେଉ ପଛେ ଆସନ୍ତା ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଟାଇମ୍ ଲିମିଟ୍ ଦିଆଯାଇଛି ସେଇ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କରିବା ପାଇଁ କୌଣସି ବାଧାବିଘ୍ନ ରହିବ ନାହିଁ, କୌଣସି ସମସ୍ୟା ରହିବ ନାହିଁ। ଛୁଟି ଦିନ ହେଉ ପଛେ ଆପଣ ଆସନ୍ତୁ, ପ୍ୟାକ୍ସ ଖୋଲନ୍ତୁ, ଲ୍ୟାମ୍ପସ୍ ଖୋଲନ୍ତୁ, ଚାଷୀ ପଞ୍ଜୀକରଣ କରାନ୍ତୁ। ତ ଯେମିତି ଚାଷୀଙ୍କର ରେଜିଷ୍ଟ୍ରେସନ ହୁଏ ସେ ତାକୁ କରାଯିବ ଏବଂ ଖାସ କରି ସକାଳ 8ଟାରୁ ସନ୍ଧ୍ୟା 8ଟା ବା ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କରାଯିବ। ୟା ଭିତରେ କୌଣସି ଇଣ୍ଟରପ୍ଟ ହେବନି। ନିରନ୍ତର ଭାବେ ଯେମିତି ସକାଳୁ ରାତି ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କରାଯାଇପାରିବ, ଚାଷୀମାନଙ୍କର କୌଣସି ସମସ୍ୟା ହେବ ନାହିଁ। ଟାର୍ଗେଟ ପୂରଣ କରିବା ପାଇଁ ଯେତିକି ଅନ୍ତତଃ କରାଯାଇପାରିବ ସେଇଆ ବର୍ତ୍ତମାନ ସୁଦ୍ଧା କରାଯାଉଛି। ଆଉ ଖାସ କରି ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ଯେ ଯେହେତୁ ସାରା ରାଜ୍ୟରୁ ଚାଷୀମାନଙ୍କ କ୍ଷେତ୍ରରୁ ଚାଷୀ ନେତାମାନେ ହୁଅନ୍ତୁ, ପ୍ୟାକ୍ସ ଲ୍ୟାମ୍ପସ୍ କଥା କୁହନ୍ତୁ, ସବୁଆଡ଼ୁ ଗୋଟେ ଦାବି ଉଠୁଛି କୃଷି ବିଭାଗ ପାଖରେ ଏବଂ ସମବାୟ ବିଭାଗ ପାଖରେ ଯେ ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇବା ପାଇଁ। ତେଣୁ ୟା ଉପରେ ଅପେକ୍ଷା ରହିବ ଯେ ବାସ୍ତବରେ ଆସନ୍ତା ଅଗଷ୍ଟ 20 ତାରିଖ ପୂର୍ବରୁ ଯଦି ଟାର୍ଗେଟ ଫିଲ୍ଅପ୍ ନ ହେଉଛି, ତାହେଲେ ଚାଷୀ ପଞ୍ଜୀକରଣ ଅବଧି ବଢ଼ିବ କି? ଯଦି ବଢ଼ୁଛି ତାହେଲେ କେତେ ଦିନ ବଢ଼ିବେ? ଗତ ଥର ଆମେ ଦେଖିଛନ୍ତି ଖରିଫ ସିଜନରେ ପାଖାପାଖି 7ରୁ 8 ଦିନ ଅଧିକ ଦିଆଯାଇଥିଲା, ଟାଇମ୍ ଦିଆଯାଇଥିଲା। ତେଣୁ ଏଇ ବର୍ଷ ମଧ୍ୟ ପାଖାପାଖି ସପ୍ତାହରୁ ଅଧିକ ଟାଇମ୍ ଦେବା ପାଇଁ ବା ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇବା ପାଇଁ ଦାବି ଉଠୁଛି।
ଡେଡଲାଇନ ଭିତରେ କେତେ ଟାର୍ଗେଟ ପୂରଣ ହେଉଛି ତା ଉପରେ ମଧ୍ୟ ନଜର ରହିବ।
ବର୍ତ୍ତମାନ ଦେଖିବାର ଅଛି ଯେ ଆସନ୍ତା ଅଗଷ୍ଟ 20 ତାରିଖ ଭିତରେ
କିନ୍ତୁ ତା ପୂର୍ବରୁ ଏ ସମବାୟ ବିଭାଗର ବଡ଼ ନିଷ୍ପତ୍ତି ଯେ ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସୂଚନା ପାଇଁ।